28 ରାଜ୍ୟରୁ 27ତମ ସ୍ଥାନରେ ଓଡ଼ିଶା। ଦିନକୁ ଦିନ କମୁଛି ଚାଷ ଜମିର ପରିମାଣ। କାଳିଆ ବଳରାମ ଯୋଜନା କେତେ ସଫଳ ହୋଇଛି? ହଁ, ଏ ପ୍ରସଙ୍ଗ ଆମେ ଏଥିପାଇଁ ଉଠାଉଛୁ କି ଓଡ଼ିଶାର ଚାଷୀ ସବୁଠୁ ଅଧିକ ବୋଲି ପ୍ରମାଣ ମିଳିଛି। କାରଣ ଓଡ଼ିଶା ଚାଷୀ ସବୁଠୁ ଅଧିକ ଗରିବ ବୋଲି ତଥ୍ୟ କହୁଛି। ହଁ ଦର୍ଶକ ବନ୍ଧୁ, ରାଜ୍ୟ ସରକାର କୃଷକଙ୍କ ପାଇଁ କାଳିଆ ଠାରୁ ଆରମ୍ଭ କରି ବଳରାମ ପର୍ଯ୍ୟନ୍ତ କେତେ କ'ଣ ଯୋଜନା କରିଛନ୍ତି। ହେଲେ ଏ ଯୋଜନା ସଫଳ ହୋଇଛି? ଏ ଯୋଜନାର ଲାଭ ହିତାଧିକାରୀମାନେ ଉଠାଇ ପାରୁଛନ୍ତି, ଯାହାକୁ ନେଇ ଅନେକ ସମୟରେ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଆଉ ଏବେ ଯେଉଁ ତଥ୍ୟ ଆସିଛି, ତାକୁ ଦେଖିଲେ ମୁଣ୍ଡ ବୁଲାଇ ପକାଉଛି। ହଁ, ଓଡ଼ିଶାର ଚାଷୀ ସବୁଠୁ ଅଧିକ ଗରିବ। ତେବେ ଏଠାରେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ କି ରାଜ୍ୟ ସରକାର କୃଷକଙ୍କ ପାଇଁ ଯେଉଁ କାଳିଆ ଆଉ ବଳରାମ ଠାରୁ ଆରମ୍ଭ କରି ବିଭିନ୍ନ ଯୋଜନା କରିଛନ୍ତି, ତାହା ରାଜ୍ୟରେ କୃଷକଙ୍କ ପରିବାରର ଆୟ ଯେପରି ବଢ଼ିବା କଥା ସେପରି ବଢ଼ୁନାହିଁ। ଫଳରେ ଦେଶରେ 28ଟି ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ ରହିଛି 27ରେ। ହଁ ଦର୍ଶକ ବନ୍ଧୁ, କେବଳ ଝାଡ଼ଖଣ୍ଡର କୃଷକ ପରିବାର ମାସିକ ଆୟ ଓଡ଼ିଶା ଠାରୁ ଅଧିକ। ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ରିପୋର୍ଟ ବା ଏନ୍ଏସ୍ଏସ୍ଓର 77ତମ ପରିକ୍ରମା ରିପୋର୍ଟ ଅନୁଯାୟୀ 2018 ଆଉ 19 ବର୍ଷରେ ରାଜ୍ୟରେ କୃଷକଙ୍କର ମାସିକ ଆୟ ଥିଲା 5112 ଟଙ୍କା। ଠିକ୍ ସେହିପରି ପଶ୍ଚିମବଙ୍ଗର ଚାଷୀମାନଙ୍କର ମାସିକ ଆୟ ହେଉଛି 6762 ଟଙ୍କା। ସେହିପରି ବିହାରର ଚାଷୀଙ୍କ ମାସିକ ଆୟ ରହିଛି 7542 ଟଙ୍କା। ମେଘାଳୟର ଚାଷୀଙ୍କ ମାସିକ ଆୟ ସବୁଠୁ ଅଧିକ 29,348 ଟଙ୍କା। ସେହିପରି ପଞ୍ଜାବର ଚାଷୀ ମାସକୁ ହାରାହାରି 26,701 ଟଙ୍କା ଆୟ କରୁଥିବା ବେଳେ ହରିୟାଣାର ଚାଷୀ 22,841 ଟଙ୍କା ମାସକୁ ଆୟ କରୁଛନ୍ତି। ସେହିପରି ଅରୁଣାଚଳ ପ୍ରଦେଶରେ 19,225 ଟଙ୍କାର ଆୟ କରୁଛନ୍ତି ଅରୁଣାଚଳ ପ୍ରଦେଶର ଚାଷୀ। ଜାମ୍ମୁ ଏବଂ କାଶ୍ମୀରର ଚାଷୀ 18,918 ଟଙ୍କା ଆୟ କରୁଛନ୍ତି ପ୍ରତି ମାସ। ତେବେ ରିପୋର୍ଟ ଦେଖି ସାରିବା ପରେ ଆପଣ ଓଡ଼ିଶାର ଚାଷୀଙ୍କ କଥା ଟିକେ ଭାବନ୍ତୁ। ଏଠାରେ ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, 28 ରାଜ୍ୟ ମଧ୍ୟରୁ ଓଡ଼ିଶାର ସ୍ଥାନ 27 ନମ୍ବରରେ। ତେବେ ଏଠାରେ କହି ରଖିବା ପାଇଁ ଚାହିଁବୁ, 2012 ଏବଂ 13 ମସିହା ଆଡ଼କୁ ତଳ ଆଡ଼ୁ ପଞ୍ଚମ ସ୍ଥାନରେ ଥିଲା ଓଡ଼ିଶା। ଆଉ ସେତେବେଳେ ଓଡ଼ିଶା ଚାଷୀଙ୍କ ଠାରୁ କମ୍ ଆୟ କରୁଥିଲା ପଶ୍ଚିମବଙ୍ଗର ଚାଷୀ, ଉତ୍ତରପ୍ରଦେଶର ଚାଷୀ, ବିହାରର ଚାଷୀ, ଝାଡ଼ଖଣ୍ଡର ଚାଷୀ। ଆଉ ଏବେର ରିପୋର୍ଟ କହୁଛି, କେବଳ ଝାଡ଼ଖଣ୍ଡ ଚାଷୀକୁ ଛାଡ଼ିଦେଲେ ଅନ୍ୟ ରାଜ୍ୟର ଚାଷୀମାନେ ବି ଓଡ଼ିଶାକୁ ପଛରେ ପକାଇ ଏବେ ତାଙ୍କ ଆୟକୁ ବଢ଼ାଇଛନ୍ତି। ସେପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ସୂଚନା ମିଳୁଛି, 2012 ଆଉ 13 ମସିହାରେ ରାଜ୍ୟରେ 83.45 ଲକ୍ଷ ହେକ୍ଟର ଜମିରେ ଚାଷ ହେଉଥିବା ବେଳେ 2022-23ରେ 81.84 ଲକ୍ଷ ହେକ୍ଟର ଜମିରେ ଚାଷ ହେଉଛି। ଆଉ ସେପଟେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କହିବା କଥା, ରାଜ୍ୟରେ ମୋଟ 34ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉଛି। ସେଥିମଧ୍ୟରୁ 2 ଗୋଟି ଶୀତଳ ଭଣ୍ଡାର ସରକାରୀ ସ୍ତରର ଏବଂ 32 ଗୋଟି ଶୀତଳ ଭଣ୍ଡାର ହେଉଛି ବେସରକାରୀ ସ୍ତରର। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଓଡ଼ିଶାର ଚାଷୀ ସବୁଠୁ ଅଧିକ ଗରିବର ଯେଉଁ ଆଖ୍ୟା ପାଇଛି, ସେଥିପାଇଁ ଏତିକି ଶୀତଳ ଭଣ୍ଡାର ପର୍ଯ୍ୟାପ୍ତ ତ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।